ଭାଗ୍ୟ ଖେଳିଥିଲା ଖେଳ, ହେଲେ ଭାଙ୍ଗି ନଥିଲା ମନୋବଳ। ଚେନ୍ନାଇ ବିପକ୍ଷ ମ୍ୟାଚ୍ରେ ଚମକିଲେ, ଆଇପିଏଲ୍ରେ ଶାନଦାର ଶତକ ମାରି ପ୍ରିୟାଂଶ ଆର୍ଯ୍ୟ ଚର୍ଚ୍ଚାରେ। 3 କୋଟି 80 ଲକ୍ଷର ଖେଳାଳି, ଆଇପିଏଲ୍ ନିଲାମୀ ବେଳେ ଯାହାଙ୍କୁ କିଣିବା ପାଇଁ ଲାଗି ପଡ଼ିଥିଲେ ସବୁ ଦଳ, ଆଉ ଶେଷରେ ବାଜି ମାରି ନେଇଥିଲା ପଞ୍ଜାବ। ସେହି ଖେଳାଳି ଏଥର ଆଇପିଏଲ୍ରେ ଚମକିଛନ୍ତି। ଚେନ୍ନାଇ ବିପକ୍ଷ ମ୍ୟାଚ୍ରେ ଦ୍ରୁତତମ ଶତକ ହାସଲ କରି ଚର୍ଚ୍ଚାକୁ ଆସିଛନ୍ତି ପ୍ରିୟାଂଶ ଆର୍ଯ୍ୟ। ସମାନ ଫର୍ମାଟ, ସମାନ ମାସ, ହେଲେ ସେଦିନ 2024 ଆଇପିଏଲ୍ ନିଲାମୀରେ ବିକ୍ରି ହୋଇନଥିଲେ ଉଦୀୟମାନ ଖେଳାଳି ପ୍ରିୟାଂଶ ଆର୍ଯ୍ୟ, ଯାହା ତାଙ୍କ ହୃଦୟକୁ ବହୁତ କଷ୍ଟ ଦେଇଥିଲା। କାରଣ 2023-24 ସୈୟଦ ମୁସ୍ତାକ ଅଲି ଟ୍ରଫି ସମୟରେ ପ୍ରିୟାଂଶ ଦିଲ୍ଲୀର ପ୍ରମୁଖ ରନ୍ ସ୍କୋରର ଭାବେ ଚର୍ଚ୍ଚାକୁ ଆସିଥିଲେ। 166.91ର ପ୍ରଭାବଶାଳୀ ଷ୍ଟ୍ରାଇକ୍ ରେଟ୍ ସହିତ 7 ଇନିଂସରେ 222 ରନ୍ ସଂଗ୍ରହ କରିଥିଲେ ପ୍ରିୟାଂଶ। ହେଲେ 2024 ନିଲାମ ପାଇଁ ଖେଳାଳିଙ୍କ ଲିଷ୍ଟରେ ଥାଇ ମଧ୍ୟ ବିକ୍ରି ହୋଇନଥିଲେ ପ୍ରିୟାଂଶ। ଦିଲ୍ଲୀ ପ୍ରିମିୟର ଲିଗ୍ରେ ଦକ୍ଷିଣ ଦିଲ୍ଲୀ ସୁପରଷ୍ଟାର ଦଳ ପକ୍ଷରୁ 6 ବଲ୍ରେ 6 ଛକା ମାରି ଆଇପିଏଲ୍ର ବିଭିନ୍ନ ଟିମ୍ ମ୍ୟାନେଜମେଣ୍ଟଙ୍କ ନଜରକୁ ଆସିଥିଲେ ପ୍ରିୟାଂଶ। ପ୍ରିୟାଂଶ ଏହି ବର୍ଷ 10 ଇନିଂସରେ 608 ରନ୍ ସଂଗ୍ରହ କରି ପ୍ରଥମ ଦିଲ୍ଲୀ ପ୍ରିମିୟର ଲିଗ୍ରେ ପ୍ରମୁଖ ରନ୍ ସ୍କୋରର ହୋଇଥିଲେ। ଫଳରେ ତାଙ୍କୁ ମେଗା ନିଲାମୀରେ ପଞ୍ଜାବ 3.8 କୋଟି ଟଙ୍କାରେ କିଣିଥିଲା। ଆଉ ଏବେ ପ୍ରିୟାଂଶ ପଞ୍ଜାବକୁ ଚେନ୍ନାଇ ବିପକ୍ଷରେ ଏକ ରୋମାଞ୍ଚକର ବିଜୟ ଦେଇଛନ୍ତି। ଦିଲ୍ଲୀର ଏକ ସରକାରୀ ସ୍କୁଲରେ ପ୍ରିୟାଂଶଙ୍କ ବାପା ମା ଦୁହେଁ ପାଠ ପଢ଼ାନ୍ତି। ଆଉ ଗୌତମ ଗମ୍ଭୀରଙ୍କ ପିଲାଦିନର କୋଚ୍ ସଞ୍ଜୟ ଭରଦ୍ୱାଜଙ୍କଠାରୁ ତାଲିମ ନେଇଛନ୍ତି ପ୍ରିୟାଂଶ ଆର୍ଯ୍ୟ। ପାଖାପାଖି 10 ବର୍ଷ କୋଚ୍ ସଞ୍ଜୟଙ୍କଠାରୁ କ୍ରିକେଟ ଖେଳ ପାଇଁ ପ୍ରଶିକ୍ଷଣ ନେଇସାରିଛନ୍ତି ସେ। ପ୍ରିୟାଂଶ ମଧ୍ୟ କହିଛନ୍ତି, ଗୌତମ ଗମ୍ଭୀର, ନୀତିଶ ରାଣା ଓ ଉନ୍ମୁକ୍ତ ଚାନ୍ଦଙ୍କ ଭଳି ଷ୍ଟାର ଖେଳାଳିଙ୍କ ନେଟ୍ ପ୍ରାକ୍ଟିସ୍ ଦେଖି କ୍ରିକେଟ ଖେଳିବା ଆରମ୍ଭ କରିଥିଲେ। ଖାଲି ଏତିକି ନୁହେଁ, ଭାଗ୍ୟ ଯଦି ସାଥ ଦେଇଥାନ୍ତା ତେବେ 2020ରେ 19 ବର୍ଷରୁ କମ୍ ବିଶ୍ୱକପ୍ ମ୍ୟାଚ୍ରେ ଯଶସ୍ୱୀ ଜୟସ୍ୱାଲଙ୍କ ସହ ଓପନିଂ ମଧ୍ୟ କରିଥାନ୍ତେ ପ୍ରିୟାଂଶ। ହେଲେ ବିସିସିଆଇର ନିୟମ ଅନୁସାରେ ବୟସକୁ ନେଇ କିଛି ଦ୍ୱନ୍ଦ୍ୱ ସକାଶେ 19 ବର୍ଷରୁ କମ୍ ବିଶ୍ୱକପ୍ ଖେଳିବାରୁ ବଞ୍ଚିତ ରହିଥିଲେ ପ୍ରିୟାଂଶ। ଏହାପରେ ତାଙ୍କ କ୍ରିକେଟ କ୍ୟାରିୟର ଧିମେଇ ଯାଇଥିଲା। ପରେ ସୈୟଦ ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟ ଯୋଗୁଁ ଏବେ ତାଙ୍କୁ ଆଇପିଏଲ୍ରେ ସୁଯୋଗ ମିଳିଛି ଏବଂ ସେ ଚମତ୍କାର ପ୍ରଦର୍ଶନ ଜାରି ରଖିଛନ୍ତି। Bureau report, Kanak digital.